ମୟୂରଭଞ୍ଜ ଜିଲ୍ଲା ଶିକାରୀଙ୍କ ଶିକାର ପାଇଁ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଜଙ୍ଗଲରେ ହାତୀ ମୃତ୍ୟୁ ପରେ ଏବେ ପାଲଟିଛି ମହାବଳ ବାଘ ଶିକାର। ଏହି ଘଟଣା ଅଞ୍ଚଳକୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶିକାରୀମାନେ ଶିମିଳିପାଳରେ ଦନ୍ତା ଶିକାର ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥିଲେ ବନ କର୍ମଚାରୀ। ତେବେ ଏପରି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ପୁଣି ବନ ବିଭାଗର ଅଧିକାରୀଙ୍କ କଥାର ତାଳମେଳ ରହୁନଥିବା ବେଳେ ଏମାନଙ୍କର ଫେଲ୍ ମାରିଛି ତଥ୍ୟ। ଏଥର ଶିମିଳିପାଳରୁ ଏକ ମହାବଳ ବାଘର ଚମଡ଼ା ଜବତ ହୋଇଛି। ମହାବଳ ବାଘ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ଆଜି ସକାଳେ ଧରାପଡ଼ିଯାଇଛନ୍ତି ଶିକାରୀ। ଏସ୍ଟିଏଫ୍ ବାଘ ଛାଲ ସହ ଏବେ ସୁଦ୍ଧା ଜଣକୁ ଗିରଫ କରିଥିବା ବେଳେ ଆଉ 2 ଜଣ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଶିମିଳିପାଳ ଉଦଳା ରେଞ୍ଜର ବିଶିପୁର ଅଞ୍ଚଳରୁ ଏହି ବାଘ ଛାଲ ଜବତ ହୋଇଥିବା ସୂଚନା ରହିଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।